बरेली वाला कानों में ऐसा डाला, झुमके ने ले ली मेरी जान।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସୋ ଆଜିର ବ୍ଲଗ୍ଟି ବହୁତ ମତଲବ ଇଣ୍ଟରେଷ୍ଟିଂ ଆଣ୍ଡ ଆପଣମାନେ ଯେତିକି ଏକ୍ସାଇଟେଡ଼, ମୋତେ ଦେଖିକି ବି ଆପଣମାନେ ଜାଣିପାରୁଥିବେ ଆଜିର ବ୍ଲଗ୍ ବନେଇବା ପାଇଁ ମୁଁ ବି ବହୁତ ଏକ୍ସାଇଟେଡ଼। ସୋ କ'ଣ ସେ ବ୍ଲଗ୍ଟି ଆପଣ ଇଣ୍ଟ୍ରୋରୁ ନିହାତି ଗେସ୍ କରିସାରିଥିବେ, କିଛି ଗୋଟେ ଝୁମକା ରିଲେଟେଡ଼୍ ହେଇଥିବ। ଆଣ୍ଡ ହଁ, ଯେଉଁମାନେ ଥମ୍ବନେଲ୍ ଦେଖିଥିବେ ସେମାନେ ଜାଣି ହିଁ ସାରିଥିବେ। ସୋ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ମୋ ଜୁଏଲାରୀ କଲେକ୍ସନ୍, ମୋ ଝୁମକା ଆଣ୍ଡ ମୋ ଆର୍ଟିଫିସିଆଲ ଜୁଏଲାରୀ କଲେକ୍ସନ୍। ଗୋଟେରେ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବା ତ ସମ୍ଭବ ନୁହେଁ। ମୁଁ ଅଲଗା ଭାବରେ ଆପଣଙ୍କ ସାଙ୍ଗରେ ମୋ ବ୍ୟାଙ୍ଗେଲ କଲେକ୍ସନ୍ ଦେଖେଇଦେବି। ଆଉ ଏଇ ଭିଡ଼ିଓରେ ମୁଁ ସୁଟ୍ କରୁଛି ମୋ ଇୟରିଙ୍ଗସ୍ ଆଣ୍ଡ ମୋ ନେକ୍ ପିସ୍ କଲେକ୍ସନ୍। ଯେଉଁଟା ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ସୋ ଡେରି ନକରି ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ, ତାକି ଆମର ଚ୍ୟାନେଲ୍ ଆଗରୁ ଆଗକୁ ଯିବ ଆଣ୍ଡ ମୋତେ ମୋଟିଭେସନ୍ ମିଳିବ। ଆଉ ଯେଉଁମାନେ ନୂଆ ଆଜି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ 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 ଡେରି ନକରି ରେଡ଼୍ କଲର୍ର ଯେଉଁ ଆମର ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ଦବେଇ ତା ପାଖରେ ଥିବା ବେଲ୍ ବଟନ୍ରେ ହିଟ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେଉଁଟାକି ପୁରାପୁରି ଫ୍ରି। ଆପଣଙ୍କୁ କୌଣସି ବି କଷ୍ଟ ସେଥିପାଇଁ ପେ କରିବାକୁ ପଡ଼ିବ ନାହିଁ। ବଟ୍ ଆପଣ ମୋ ମତଲବ ମୋ ଭିଡ଼ିଓର ଗୋଟେ ମେମ୍ବର ବନିଯିବେ, ମୋ ଚ୍ୟାନେଲ୍ର ଗୋଟେ ମେମ୍ବର ବନିଯିବେ, ମୋ ଫ୍ୟାମିଲି ମେମ୍ବର ବନିଯିବେ। ସୋ ସେଥିପାଇଁ ବିଲକୁଲ ବି ଡେରି କରନ୍ତୁ ନାହିଁ। ସୋ ଚାଲନ୍ତୁ ଦେଖିବା ଆଜିର ଇୟରିଂ କଲେକ୍ସନ୍। ତ ଷ୍ଟାର୍ଟ କରୁଛି ମୁଁ ପିନ୍ଧିଥିବା ଇୟରିଂରୁ। ସୋ ଆସନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ସୋ ଦେଖନ୍ତୁ, ଗୋଟେ ଗୋଲ୍ଡେନ୍ କଲର୍ର ଇୟର୍ ପିସ୍ଟେ। ଇୟରିଙ୍ଗସ୍ ଦେଖନ୍ତୁ, ଏଇଟା ଏଗୁଡ଼ା ସବୁ ଡ୍ରେସ୍ ମ୍ୟାଚିଂ ଇୟରିଙ୍ଗସ୍। କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ନେକ୍ସଟରେ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏଇଟା ଗୋଟେ ନେକ୍ ପିସ୍ ସାଙ୍ଗର ସେଟ୍, ଏଇଟା ବି ନେକ୍ ପିସ୍ର ସେଟ୍ ଆଣ୍ଡ ଏଇଟା ଗୋଟେ ମଲ୍ଟି କଲର୍ର ଯେଉଁଟା ଡେଲି। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ଷ୍ଟଡ୍ ଡିଜାଇନର ଇୟରିଙ୍ଗସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ସବୁ ମୋର ଷ୍ଟଡ୍ ଇୟରିଂ କଲେକ୍ସନ୍, ସବୁ ଷ୍ଟଡ୍ ଡିଜାଇନ୍ କାନରେ ଫିକ୍ସ ହେଇକି ରହିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଗୁଡ଼ାକ ରହିଲା ବ୍ରାଣ୍ଡ ନ୍ୟୁ କଲେକ୍ସନ୍, ଯେଉଁଗୁଡ଼ାକ କି ଅକ୍ସିଡାଇଜ୍ଡ। ତ ଇଏ ଥିଲା ମୋର ଇୟରିଙ୍ଗସର କଲେକ୍ସନ୍। ଏବେ ଆସନ୍ତୁ ଦେଖିବା ନେକ୍ ପିସ୍। ଦେଖନ୍ତୁ, ଏଇଟା ରହିଲା ଗୋଟେ ନେକ୍ ପିସ୍। ଦେଖନ୍ତୁ, this is the second one, second neck piece. ଏଇଟା ଶାଢ଼ୀ ସାଙ୍ଗରେ ମୁଁ ପେୟାର କରେ। This is the third one, this one is fourth. ଏଗୁଡ଼ାକ ସବୁ ମୁଁ ଆପଣମାନଙ୍କୁ ତା ଇୟରିଂ ସଙ୍ଗେ ପେୟାର ଅପ୍ କରି ପିନ୍ଧିକି ଦେଖେଇଦେବି। This one is fifth one, this one is the sixth. ଏଭଳିଆ କିଛି ରହିଛି ମୋତି ୱାର୍କ। ଏଗୁଡ଼ାକ ନର୍ମାଲ ନେକ୍ ପିସ୍, ଯେଉଁଟାକି ଆମେ ନର୍ମାଲି ୱେୟାର କରିପାରିବା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଓଭରଲୁକ୍ ମୁଁ ଦେଇଦେଲି ମୋ ନେକ୍ ପିସ୍ର ଆଣ୍ଡ ମୋ ଇୟରିଙ୍ଗସର। ଏବେ ଆସନ୍ତୁ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ପେୟାର ଅପ୍ କରିକି ମୁଁ ନିଜେ ପିନ୍ଧେଇକି ଦେଖିବି, ସରି, ପିନ୍ଧିକି ଦେଖେଇବି। ତ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟରେ ଜଣାଇଲେ ମୁଁ ନିହାତି ଭାବେ ଭଲ ଭଲ କଲେକ୍ସନର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋ ଆସନ୍ତୁ ପେୟାର ଅପ୍ କରିକି ଦେଖିବା। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ରହିଲା ପେୟାର ଅଫ୍, ଏଇଟା ରହିଲା ଇୟରିଙ୍ଗସ୍ ଆଣ୍ଡ ଏଇଟା ରହିଲା ତାର ନେକ୍। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ରହିଲା ସେକେଣ୍ଡ ଇୟର, ସରି, ଏଇଟା second neck piece. So neck ପିସ୍ଟା କିଛି ଏମିତି ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରହିଲା ଥାର୍ଡ଼ ନେକ୍ ପିସ୍, ଯେଉଁଟା ଷ୍ଟୋନ୍ ଆଉ ମିନାର ୱାର୍କ ହେଇଛି। ସୋ ତା ସାଙ୍ଗରେ ମୁଁ ପେୟାର ଅପ୍ କରେ ସବୁବେଳେ ଏଇ ଇୟରିଙ୍ଗସଟା। ବଟ୍ ସୋ ମୋର ନେକ୍ସଟ ନେକ୍ ପିସ୍ଟା କିଛି ଏଭଳି, ତା ସାଙ୍ଗରେ ଏଇଟା ରହିଲା ତାର ଇୟରିଙ୍ଗସ୍। ଆପଣ ଏଇଟାକୁ, so friend, this one is the next and ତାର ଏଇଟା ରହିଛି ସେଟ୍ ବାଲା କାନଫୁଲ। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ରହିଲା ମୋର last earrings and neck piece collection. ଦେଖାଉଛି ଆପଣମାନଙ୍କୁ ମୁଭ୍ କରିକି। ଦେଖନ୍ତୁ, ଏଇଟା କିଛି ଏଇଭଳି।
ଆପଣ ଚାହିଁଲେ ଜିନ୍ସ, କିଛି ବି ୱେଷ୍ଟର୍ଣ୍ଣ ୱେୟାର କିମ୍ବା ଇଣ୍ଡିଆନ୍ ୱେୟାର ସାଙ୍ଗେ, କୁର୍ତ୍ତୀ ସାଙ୍ଗେ ତ ନିହାତି ପେୟାର କରିପାରିବେ। ଦେଖିପାରୁଥିବେ କୁର୍ତ୍ତୀ ସାଙ୍ଗରେ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ରହିଲା ତା କାନଫୁଲ।
ਤੇਰਾ ਰੂਪ ਕੁਆਰਾ ਵੇਖ ਕੁਆਰੇ ਮਰ ਗਏ ਨੇ। ਤੇਰਾ ਹੁਸਨ ਨਸ਼ੀਲਾ ਮਾਰੇ ਦਿਲ ਨੂੰ ਦਿਲ ਕਹਾਣੀ। ਦਿਲ ਮੇਰਾ ਲੁੱਟ ਕੇ ਲੈ ਗਿਆ ਤੇਰਾ ਝੁਮਕਾ ਨੀ, ਹਾਏ ਨੀ ਤੇਰਾ ਝੁਮਕਾ ਨੀ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣମାନଙ୍କ ସାଙ୍ଗରେ ମୋ ଇୟର୍ ରିଙ୍ଗସ୍ ଆଣ୍ଡ ମୋ ନେକ୍ ପିସ୍ର କଲେକ୍ସନ୍ ସେୟାର କରିଦେଲି। ସୋ ଯଦି ସବୁକିଛି ସେୟାର କଲି, ତାପରେ ଯେଉଁ ଆପଣମାନଙ୍କ ସାଙ୍ଗେ କଲେକ୍ସନ୍ ସେୟାର କରିସାରିବା ପରର ମେସ୍ଟା ବି ଦେଖାଇ ଦେଉଛି। ଆପଣମାନେ ଭାବୁଥିବେ ଯେ ଭିଡ଼ିଓ ବନେଇବା ବହୁତ ଇଜି, ବଟ୍ ସେମିତି କିଛି ବି ନୁହେଁ। କିଛି ଆରେଞ୍ଜ ଜିନିଷକୁ ଆଣିକି ଆପଣମାନଙ୍କୁ ଦେଖେଇବାରେ ବହୁତ ସାରା ମେସଅପ୍ ହେଇଯାଏ। ତ ସେଗୁଡ଼ାକ ପୁଣି ଆରେଞ୍ଜ କରିକି ତା ଜାଗାରେ ସର୍ଟ କରିବା ପାଇଁ ବହୁତ ଟାଇମ୍ ନିଏ। ସୋ ଗୋଟେ 5 ମିନିଟ୍ର ଭିଡ଼ିଓ ବନେଇବା ପାଇଁ ମୋତେ କମ୍ ସେ କମ୍, ଭିଡ଼ିଓ ବନେଇବା ପାଇଁ ଓନ୍ଲି କଲେକ୍ସନ୍ ଭିଡ଼ିଓ କମ୍ ସେ କମ୍ 45 ମିନିଟ୍ରୁ ଗୋଟେ ଘଣ୍ଟା ଲାଗିଯାଏ, ଦେନ୍ ଏଡ଼ିଟିଂରେ ଅଲଗା। So friends, please, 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 ମୋ ଏତେ ସାରା ପରିଶ୍ରମ ପାଇଁ କିଛି ନା କିଛି କମେଣ୍ଟ, ଲାଇକ୍ କରନ୍ତୁ ଆଣ୍ଡ ଯଦି ଭଲ ଲାଗୁଛି ନିହାତି ଭାବେ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ଆଉ ହଁ, ଯେମିତି ଫାଷ୍ଟରୁ କହିଥିଲି, ଯେଉଁମାନେ ନୂଆ ମୋ ଫ୍ୟାମିଲି ମେମ୍ବର ବନିଯାଆନ୍ତୁ। ପାଖରେ ଥିବା ରେଡ଼୍ ବଟନ୍କୁ ହିଟ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିକି ନୋଟିଫିକେସନ୍ରେ ଅଲ୍ ବଟନ୍ ଅନ୍ କରିଦେଲେ ଆପଣଙ୍କ ପାଖରେ ମୋ ଭିଡ଼ିଓଜର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ। ସୋ ଦେଖେଇ ଦେଉଛି ଗୋଟେ ଲୁକ୍ ମୋ ମେସଅପ୍ର, ଦେନ୍ ଆମେ ୱାଇଣ୍ଡ ଅପ୍ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।
झुमका बरेली वाला कानों में ऐसा डाला, झुमके ने ले ली मेरी जान।